ବିଜୁଙ୍କ ପ୍ରତି ମିଛ ନିଷ୍ଠା। ଖାଲି ବିଜେଡି ନୁହେଁ, ଖୋଦ୍ ପୁଅ ନବୀନଙ୍କୁ ବି ଶାଣିତ ଆକ୍ରମଣ କଲା ବିଜେପି। ଶେଷ ସମୟରେ ନିଜ ପୁଅ ନବୀନ କି ପ୍ରେମଙ୍କ ପାଖରେ ନଥିଲେ ବିଜୁ। ଦୀର୍ଘ ଦିନ ଶଯ୍ୟାଶାୟୀ ଦିଲୀପଙ୍କ ଘରେ ରହୁଥିଲେ ବିଜୁ।
ବାପାଙ୍କର ଯେଉଁ ହସ୍ପିଟାଲର ବିଲ୍, ଏକ୍ସପର୍ଟ ହସ୍ପିଟାଲର 22 ଲକ୍ଷ ଟଙ୍କା ବିଲ୍ ସେତେବେଳେ ନବୀନ ବାବୁଙ୍କୁ ଯେତେବେଳେ କୁହାହେଇଥିଲା, ନବୀନ ବାବୁ ଘରେ ଲୁଚିଥିଲେ। ସେତେବେଳର ଯିଏ ରାଜ୍ୟସଭାର ଏମପି ଥିଲେ ଶ୍ରୀଯୁକ୍ତ ଦିଲୀପ ରାୟ, ସେ ବିଲ୍ କି ସେ ପେମେଣ୍ଟ କରିଥିଲେ। ବିଜୁ ବାବୁଙ୍କ ବଡି ବାହାରକୁ ଆସିଥିଲା।
ଦେଖିବାକୁ ଯାଇଥିଲେ କି ନବୀନ? ଅନ୍ତିମ ସଂସ୍କାର ପରେ ହୋଟେଲରେ ଆମିଷ ଖାଇଥିବାର ଆଣିଲେ ଅଭିଯୋଗ।
ବିଜୁ ବାବୁଙ୍କ ମୃତ୍ୟୁ ପରେ ଶ୍ମଶାନରେ ଯେତେବେଳେ ଜୁଇ ଜଳୁଥିଲା, ସାରା ଓଡ଼ିଶାବାସୀ କାନ୍ଦୁଥିଲେ। ନବୀନ ବାବୁ ଏବଂ ତାଙ୍କର ବଡ଼ ଭାଇ ସେତେବେଳେ କେଉଁ ହୋଟେଲରେ କ'ଣ କରୁଥିଲେ, ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି।
ବିଜୁଙ୍କ କୁଶପୁତ୍ତଳିକା ଦାହ କରିଥିବା ଲୋକ ଏବେ ବଡ଼ ବିଜେଡି ନେତା। ବିଜୁ ଅନୁଗତଙ୍କୁ ବିଜେଡିରୁ କିଏ କରିଦେଇଥିଲେ ସଫା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ମିଛ ବିଜୁ ନିଷ୍ଠା, ଆଜି ସନ୍ଧ୍ୟା ୬ଟା ୩୦ରେ।